ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶିଖା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଜାଇକାକୁ। ଆଜିର ଭିଡ଼ିଓରେ ଆମେ ବନାଇବାକୁ ଯାଉଛୁ ସ୍ପେଶାଲ ମସରୁମ୍ କରି। ଏହା ନର୍ମାଲ ରେସିପିଠୁ ଟିକେ ଡିଫରେଣ୍ଟ ରହିବ, ତେଣୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ଷ୍ଟେପ୍ରେ 500 ଗ୍ରାମ ଛତୁ ନେଇ ତାକୁ ଭଲ ଭାବରେ କାଟି 5ରୁ 10 ମିନିଟ୍ ହଳଦୀ ପାଣିରେ ପକାଇ ରଖିବେ। ଏଠି ମୁଁ ଅଲରେଡ଼ି ଆଗରୁ ରଖିଦେଇଥିଲି। ତାପରେ ତାକୁ ହଳଦୀ ପାଣିରୁ ବାହାର କରିଦେବେ, ଯେମିତି ଛତୁରେ ଟିକେ ବି ପାଣି ରହିବନି। ତାପରେ ସେଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର ଆଉ ହାଫ୍ କପ୍ ଦହି ଆଉ 1 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରି ଭଲ ଭାବେ ମିକ୍ସ କରିଦେବା। ଏବେ ଏହାକୁ 2ରୁ 3 ମିନିଟ୍ ଘୋଡ଼ାଇ ରଖିଦେବା। ସେକେଣ୍ଡ ଷ୍ଟେପ୍ରେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। ସେଥିରେ ହାଫ୍ କପ୍ ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଲା ପରେ 2ଟା କଟା ଆଳୁକୁ ସେଥିରେ ପକାଇ ଭଲ ଭାବେ ଫ୍ରାଏ କରିବା। ଆଳୁ ଭଲ ଭାବେ ଫ୍ରାଏ ହେଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଥାର୍ଡ଼ ଷ୍ଟେପ୍ରେ ଛତୁର ଗ୍ରେଭି ପାଇଁ ସେଥିରେ 2ଟା ଡାଲଚିନି, 5ରୁ 6ଟା ଗୋଲମରିଚ, କିଛି ଲବଙ୍ଗ, 3ଟା ଗୁଜୁରାତି, ଗୋଟେ ଜାଇତ୍ରୀ ଆଉ ଗୋଟେ ତେଜପତ୍ର ପକାଇ ଲୋ ଫ୍ଲେମ୍ରେ ଅଳ୍ପ ଭାଜିଦେବା। ଏହାକୁ ବେଶୀ ସମୟ ଭାଜିବେନି, କାହିଁକିନା ପୋଡ଼ିଯିବାର ସମ୍ଭାବନା ରହିଛି। ତାପରେ ସେଥିରେ 2ଟା କଟା ପିଆଜ ପକାଇ ଭଲ ଭାବେ ମିକ୍ସ କରିଦେବା। ପିଆଜ ଟିକେ ନାଲି ଦେଖାଗଲେ ସେଥିରେ ହାଫ୍ କପ୍ ଅଦା ରସୁଣ ପେଷ୍ଟ, 2ଟା କଟା କଞ୍ଚା ଲଙ୍କା, 2ଟା ଟମାଟର ପକାଇ ଭଲ ଭାବେ ମିକ୍ସ କରିଦେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଚିକେନ୍ ମସଲା ଆଡ଼୍ କରି ଭଲ ଭାବେ ମିକ୍ସ କରିବା। ମସଲା ଭଲସେ କଷି ହେବା ପାଇଁ ସେଥିରେ କିଛି ପାଣି ଆଡ଼୍ କରି 5ରୁ 10 ମିନିଟ୍ ଭଲ ଭାବେ ମସଲାକୁ କଷିବା। ଦେଖନ୍ତୁ, ଏବେ ମସଲାର କଲର୍ ଚେଞ୍ଜ ହେଇ ଆସିଛି। ଏବେ ଫ୍ରାଏ କରି ରଖିଥିବା ଆଳୁକୁ ପକାଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଛତୁକୁ ଆଡ଼୍ କରି ଭଲ ଭାବେ ମିକ୍ସ କରିଦେବା। ଛତୁ ସିଝିବା ପାଇଁ ଏବେ ତାକୁ 10 ମିନିଟ୍ ଘୋଡ଼ାଇ ରଖିଦେବା। ମଝିରେ ମଝିରେ ଛତୁକୁ ଗୋଳାଉଥିବେ, ନହେଲେ କଡ଼େଇରେ ଲାଗିଯିବାର ସମ୍ଭାବନା ଅଛି। ମୁଁ ଏଠି ଅଧିକ ଗ୍ରେଭି ପାଇଁ ବେଶୀ ପାଣି ନେଇଛି। ଆପଣ ଚାହିଁଲେ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ପାଣି ନେଇପାରିବେ। ଏବେ ଲାଷ୍ଟ ଷ୍ଟେପ୍ରେ ପାଣି ଭଲ ଭାବେ ଫୁଟିଗଲା ପରେ ସେଥିରେ 1 ଚାମଚ ଗରମ ମସଲା ଆଉ କିଛି କଟା ଧନିଆ ପତ୍ର ଆଡ଼୍ କରି ଗୋଳେଇ ଦେବା। ଏହିଭଳି ଭାବେ ଆମ ସ୍ପେଶାଲ ମସରୁମ୍ କରି ପୁରା ରେଡ଼ି ହେଇଗଲା। ଯଦି ଆଜିର ଭିଡ଼ିଓ ୟୁଜଫୁଲ୍ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଏଭଳି ଡିଫରେଣ୍ଟ ଆଣ୍ଡ ଟେଷ୍ଟି ରେସିପି ପାଇଁ ଉତ୍କଳ ଜାଇକାକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏହି ମସରୁମ୍ କରି କେମିତି ଲାଗିଲା ଆଉ ନେକ୍ସଟ ଭିଡ଼ିଓରେ କେଉଁ ରେସିପି ଦେଖିବାକୁ ଚାହାନ୍ତି।